Hi dear learners, welcome back to Bagdevi Tutor. ଆମେ ତୁମ ନବମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ସାହିତ୍ୟର 600ଟି ଏମ୍ସିକ୍ୟୁକୁ ଆମେ ପାର୍ଟ ପାର୍ଟ କରିକି ଡିସ୍କସନ୍ କରୁଥିଲେ। ତେଣୁ ଆମେ ଅଲରେଡ଼ି ପାର୍ଟ 10 ପର୍ଯ୍ୟନ୍ତ ସାରି ଦେଇଛେ। ଯେଉଁ ପିଲାମାନେ ପାର୍ଟ 1ରୁ ପାର୍ଟ 10 ପର୍ଯ୍ୟନ୍ତ ପୂର୍ବ ଭିଡ଼ିଓ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ଏଇ ଟପ୍ 600 ଏମ୍ସିକ୍ୟୁର ସବୁ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଏବଂ ଗୋଟେ କଥା ରିମେମ୍ବର କରାଯାଉଛି, ଏଇ 600ଟି ଏମ୍ସିକ୍ୟୁରୁ ହିଁ ସବୁଯାକ ତୁମର କୋଶ୍ଚିନ୍ ପରୀକ୍ଷାରେ ଆସିବ। ତେଣୁ ସମସ୍ତେ ଏଇ 600ଟି ଏମ୍ସିକ୍ୟୁକୁ ଭଲ ଭାବରେ ମୁଖସ୍ଥ କରିବାକୁ ଚେଷ୍ଟା କର। ତେଣୁ ଏହି କ୍ଲାସ୍ଟି ହେଉଛି ପାର୍ଟ 11 କ୍ଲାସ୍। ଏହି ପାର୍ଟରେ ଆମେ ଓଡ଼ିଆ ସାହିତ୍ୟ କଥା ଚାପ୍ଟରର ସମସ୍ତ ଇମ୍ପୋର୍ଟାଣ୍ଟ ଏମ୍ସି ଗୁଡ଼ାକୁ ଆଲୋଚନା କରିବା। ତେଣୁ ଯେଉଁ ପିଲାମାନେ ରେଗୁଲାର ଏଭଳି କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ। ବୁଝିହେଲା? ତ ଚାଲ ଡେରି ନକରିକି ଆମେ ଆଜିର ଏହି କ୍ଲାସ୍କୁ ଆରମ୍ଭ କରିବା। ତେଣୁ 1 ନମ୍ବର ଦେଖ, ପ୍ରଥମେ ଓଡ଼ିଆ ସାହିତ୍ୟ କଥାର ଗଜପତି କପିଳେନ୍ଦ୍ର ଦେବ କେତେ ଶତାବ୍ଦୀ ବେଳକୁ ଓଡ଼ିଶାରେ ରାଜତ୍ୱ କରିଥିଲେ? ଉତ୍ତର ହେବ ପଞ୍ଚଦଶ ଶତାବ୍ଦୀ ବେଳକୁ। ନିମ୍ନୋକ୍ତ ମଧ୍ୟରୁ ମାଟିର ମହାକବି କିଏ? ମାଟିର ମହାକବି ହେଉଛନ୍ତି ସାରଳା ଦାସ। ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, ସାରଳା ଦାସଙ୍କର ପିଲାଦିନର ନାମ କ'ଣ ଥିଲା? ପିଲାଦିନର ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଲକ୍ଷ୍ମୀପୁରାଣ କେଉଁ କବିଙ୍କର କୃତି? ଲକ୍ଷ୍ମୀପୁରାଣ ବଳରାମ ଦାସଙ୍କର କୃତି। ଓଡ଼ିଆ ଭାଷାର ଆଦି ଉନ୍ମେଷ କେଉଁ ଶତାବ୍ଦୀରୁ ଘଟିଥିଲା? ନା ଦଶମ ଆଉ ଏକାଦଶ ଶତାବ୍ଦୀରୁ ଘଟିଥିଲା। ଶ୍ରୀ ଚୈତନ୍ୟ କେତେ ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିଲେ? ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିଲେ। ନିମ୍ନୋକ୍ତ ମଧ୍ୟରୁ କିଏ ସାରଳା ଦାସଙ୍କ ଏକ ଅନବଦ୍ୟ କୃତି? ନା ମହାଭାରତ ହେଉଛି ସାରଳା ଦାସଙ୍କ ଏକ ଅନବଦ୍ୟ କୃତି। ବୁଝିହେଲା? ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ପଞ୍ଚସଖା ଗୋଷ୍ଠୀର ବୟୋଜ୍ୟେଷ୍ଠ କବି କିଏ ଥିଲେ? ବୟୋଜ୍ୟେଷ୍ଠ କବି ଥିଲେ ବଳରାମ ଦାସ। 9 ନମ୍ବର ଦେଖ, ପଞ୍ଚସଖାଙ୍କ ଆବିର୍ଭାବ କେତେ ଶତାବ୍ଦୀରେ ଘଟିଥିଲା? ଆବିର୍ଭାବ 1600 ଶତାବ୍ଦୀରେ ଘଟିଥିଲା। ବୁଝିଲା ଯାକେ? କବି ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି କିଏ ଦେଇଥିଲେ? ଅତିବଡ଼ି ଉପାଧି ଶ୍ରୀ ଚୈତନ୍ୟ ଦେଇଥିଲେ। ତାହେଲେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, 11 ନମ୍ବର ଦେଖ, ପଞ୍ଚସଖାଙ୍କ ସମୟରେ ଓଡ଼ିଶାର ଗଜପତି କିଏ ଥିଲେ? ପଞ୍ଚସଖାଙ୍କ ସମୟରେ ଓଡ଼ିଶାର ଗଜପତି ଥିଲେ ପ୍ରତାପରୁଦ୍ର ଦେବ। କେତେ ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟଙ୍କ ତିରୋଧାନ ହୋଇଥିଲା? 1533 ଖ୍ରୀଷ୍ଟାବ୍ଦରେ। ଅଚ୍ୟୁତାନନ୍ଦ କ'ଣ ପାଇଁ ଓଡ଼ିଶାର ଘରେ ଘରେ ପରିଚିତ? ଅଚ୍ୟୁତାନନ୍ଦ ମାଳିକା କାର ପାଇଁ, ମନେ ରଖ, କୋଉଥିପାଇଁ ନା ମାଳିକା କାର ପାଇଁ। ଓଡ଼ିଆ ଭାଗବତ କିଏ ରଚନା କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓଡ଼ିଆ ଭାଗବତ କିଏ ରଚନା କରିଥିଲେ? ନା ଜଗନ୍ନାଥ ଦାସ ରଚନା କରିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବଳରାମ ଦାସଙ୍କ କୃତି ନୁହେଁ? ନା ଚୁନା ଭିକ୍ଷା, ଏଇଟା ବଳରାମ ଦାସଙ୍କ କୃତି ନୁହେଁ। ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଲୋକ ସାହିତ୍ୟର ସ୍ରଷ୍ଟା କିଏ? ଲୋକ ସାହିତ୍ୟର ସ୍ରଷ୍ଟା ହେଉଛନ୍ତି ଲୋକ ସମାଜ। ବୁଝିହେଲା? ତା ଦେଖିବା 17 ନମ୍ବର, କଳସା ଚଉତିଶା କିଏ ରଚନା କରିଥିଲେ? କଳସା ଚଉତିଶା ବତ୍ସା ଦାସ ରଚନା କରିଥିଲେ। ଗୀତ ଗୋବିନ୍ଦ କାବ୍ୟର ରଚୟିତା କିଏ? ଗୀତ ଗୋବିନ୍ଦ କାବ୍ୟର ରଚୟିତା ହେଉଛନ୍ତି ଜୟଦେବ। ଓଡ଼ିଶାର ଶେଷ ରାଜା ମୁକୁନ୍ଦ ଦେବ କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କଲେ? ନା ମୁକୁନ୍ଦ ଦେବ 1568 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କଲେ। ଓଡ଼ିଆ ଭାଷାର ସର୍ବପ୍ରଥମ କାବ୍ୟ ରାମ ବିବାହ କେତେ ମାନେ କେବେ ରଚିତ ହୋଇଥିଲା? ଏଇଟା କେତେ ନୁହଁ, ଏଇଟା କେବେ ରଚିତ ହୋଇଥିଲା? କେବେ ରଚିତ ହୋଇଥିଲା? ଉତ୍ତର ହେଉଛି 1529 ମସିହାରେ ରଚିତ ହୋଇଥିଲା। ଲାବଣ୍ୟବତୀ କେଉଁ ଧରଣର କାବ୍ୟ? ଲାବଣ୍ୟବତୀଟା କେଉଁ ଧରଣର କାବ୍ୟ କିରେ? ଲାବଣ୍ୟବତୀ ହେଉଛି ଏକ ପ୍ରକାରର କାଳ୍ପନିକ କାବ୍ୟ। ଓଡ଼ିଆ ଭାଷାରେ ରଚନା କରାଯାଇଥିବା ସମସ୍ତ ବା ସର୍ବପ୍ରଥମ କାବ୍ୟ ରାମ ବିବାହର ରଚୟିତା କିଏ? ତାହେଲେ ରାମ ବିବାହର ରଚୟିତା କିଏ କିରେ? ନା ଅର୍ଜୁନ ଦାସ। 23 ନମ୍ବର, ସାହିତ୍ୟ ଦର୍ପଣ କିଏ ରଚନା କରିଥିଲେ? ସାହିତ୍ୟ ଦର୍ପଣ ବିଶ୍ୱନାଥ କବିରାଜ ରଚନା କରିଥିଲେ। ଦୀନକୃଷ୍ଣ ଦାସଙ୍କର କେଉଁ କାବ୍ୟଟି କ ଆଦ୍ୟ ନିୟମରେ ରଚିତ? ନା ପ୍ରସ୍ତାବ ସିନ୍ଧୁ, ଏଇଟା କ ଆଦ୍ୟ ନିୟମରେ ରଚିତ। ତା ଦେଖ 25 ନମ୍ବର, କବି ବ୍ରଜନାଥ ବଡ଼ଜେନାଙ୍କ ଦ୍ୱାରା ରଚିତ କଥା ଗ୍ରନ୍ଥର ନାମ କ'ଣ? ନାମ ହେଉଛି ଚତୁର ବିନୋଦ। 26 ନମ୍ବର ଦେଖ, ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଉପାଧିରେ ଭୂଷିତ ହୋଇଥିଲେ। 27 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର କୃତି ନୁହେଁ? ଉପେନ୍ଦ୍ର ଭଞ୍ଜଙ୍କ କୃତି ନୁହେଁ କେଉଁଟା? ପ୍ରେମ ପଞ୍ଚାମୃତ ଏଇଟା। କେଉଁ କବିଙ୍କ ଠାରୁ ପୌରାଣିକ ଓ କାଳ୍ପନିକ କାବ୍ୟ ରଚନାର ଏକ ନୂତନ ପରମ୍ପରା ସୃଷ୍ଟି ହେଲା? ନା ଅର୍ଜୁନ ଦାସଙ୍କ ଠାରୁ। ତାହେଲେ ଏଇଯାଏଁ ବୁଝିଥିବ ସମସ୍ତେ, କାହାର କିଛି ଡାଉଟ୍ ନଥିବ। ତାହେଲେ ଗୋଟେ କଥା ମୁଁ କହିବାକୁ ଚାହିଁବି, ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ। ଏବଂ ସମସ୍ତେ ବାଗଦେବୀ ଟ୍ୟୁଟର ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦିଅ। ପ୍ଲେ ଷ୍ଟୋରରେ ବାଗଦେବୀ ଟ୍ୟୁଟର ସର୍ଚ୍ଚ କଲେ ଆପ୍ଲିକେସନ୍ ମିଳିଯିବ, କିମ୍ବା ମୁଁ ଡେସ୍କ୍ରିପସନ୍ ବକ୍ସରେ ତୁମକୁ ଆପ୍ଲିକେସନର ଡାଉନଲୋଡ଼ ଲିଙ୍କ୍ ମଧ୍ୟ ଦେଇଛି, ସେଠାରେ ତୁମେ ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅ। ତେଣୁ ଆପ୍ଲିକେସନ୍ ଭିତରେ ତୁମକୁ ଗୋଟେ କୋର୍ସ ମିଳିଯିବ 25 ତାରିଖରେ, ଆର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ଯେହେତୁ ତୁମର ଦଶମ ଶ୍ରେଣୀ ହେଇଯିବ, ଗଣିତ ଆଉ ଇଂଲିଶର କମ୍ପ୍ଲିଟ୍ କୋର୍ସ। ଯେଉଁ ପିଲାମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବାକୁ ଚାହୁଁଛ, ସେମାନେ ଏଇ କୋର୍ସରେ ଜଏନ୍ ହେଇପାରିବ। ଏଇ କୋର୍ସର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ 25 ଏପ୍ରିଲରୁ ଏବଂ ଲିମିଟେଡ଼ ସିଟ୍ସ ଅଛି। ଏଇ କୋର୍ସର ଫି ହେଉଛି 900 ଟଙ୍କା, ତେଣୁ ତୁମକୁ ମାସକୁ ପଡ଼ିବ 75 ଟଙ୍କା। ତେଣୁ ପ୍ରତ୍ୟେକ ଦିନ 15 ତାରିଖରୁ କ୍ଲାସ୍ ଷ୍ଟାର୍ଟ ହେବ, 15 ମେରୁ ପ୍ରତ୍ୟେକ ଦିନ ମାନେ ସୋମବାରରୁ ଶୁକ୍ରବାର ରାତି 7ଟା ପିଏମ୍ରେ ତୁମର ଲାଇଭ୍ କ୍ଲାସ୍ ହେବ, ବୁଝିଲ? ଏବଂ ବହୁତ କିଛି ରହିଛି ଏଇ କୋର୍ସ ବିଷୟରେ, ମୁଁ ଆଗକୁ ଡିଟେଲରେ ଗୋଟିଏ ଭିଡ଼ିଓରେ କହିବି। ଯେଉଁଦିନ କୋର୍ସ ଆଡ଼ମିସନ୍ ଷ୍ଟାର୍ଟ ହେବ, ସେଦିନ ମୁଁ ଡିଟେଲ ଭାବରେ କହିବି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ ଏଇ କୋର୍ସରେ ଜଏନ୍ ହେବା ପାଇଁ, ସେମାନେ ଜଏନ୍ ହୋଇପାରିବ। କାରଣ ପିଲା ଜଏନ୍ ହେଲା ପରେ ଲିମିଟେଡ଼ ସିଟ୍ସ ଯେହେତୁ ରହିଛି, ପିଲାମାନେ ଯଦି ଜଏନ୍ ହେଇଯିବେ ତାହେଲେ ତୁମମାନଙ୍କୁ ସିଟ୍ ମିଳିନପାରେ, ବୁଝିହେଉଛି? ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ତୁମେ ନିଜ ପ୍ୟାରେଣ୍ଟଙ୍କ ସହିତ ପ୍ରଥମେ ଭଲ ଭାବରେ କଥାବାର୍ତ୍ତା ହେବ, ତାପରେ ଏଇ କୋର୍ସରେ ଜଏନ୍ ହେଇପାରିବ। ଏବଂ ଗୋଟିଏ ପ୍ରଶ୍ନ ପିଲାମାନଙ୍କ ମନରେ ଥିବ ଯେ ସାର୍, ଯଦି ଆମେ ଏଇ କୋର୍ସରେ ଜଏନ୍ ହେଉଛୁ ତାହେଲେ କ'ଣ ଆମକୁ ଅନ୍ୟ କୌଣସି ପ୍ରାଇଭେଟ୍ ଟ୍ୟୁସନ୍ ନେବାର ଆବଶ୍ୟକତା ଅଛି କି? ଦେଖ, ଯଦି ଏଇ କୋର୍ସରେ ଜଏନ୍ ହେଉଛ ତାହେଲେ ତୁମକୁ ଗଣିତ, ଜ୍ୟାମିତି, ଇଂଲିଶ ଆଉ ଇଂଲିଶ ଗ୍ରାମାର କୌଣସି ପ୍ରାଇଭେଟ୍ ଟ୍ୟୁସନ୍ କିମ୍ବା କୋଚିଂ ଯିବାର ଆବଶ୍ୟକତା ନାହିଁ, ବୁଝିହେଲା? ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ଆଡ଼ମିସନ୍ କରିପାରିବ। Admission start from 25 April 2022। ତାର 29 ନମ୍ବର ଦେଖ, 29 ନମ୍ବର କ'ଣ ଦେଲା ନା କିଶୋର ଚନ୍ଦ୍ରନନ୍ଦ ଚମ୍ପୁରର କବି କିଏ? କବି ହେଉଛନ୍ତି ବଳଦେବ ରଥ। ନିମ୍ନୋକ୍ତ ମଧ୍ୟରୁ କିଏ ବିଦ୍ଗତ କବି ଭାବରେ ପରିଚିତ? ବିଦ୍ଗତ କବି ଭାବରେ ଅଭିମନ୍ୟୁ ସାମନ୍ତସିଂହାର ପରିଚିତ। ରୁଦ୍ର ସୁଧାନିଧିର ରଚୟିତା କିଏ? ରଚୟିତା ହେଉଛନ୍ତି ନାରାୟଣ ନନ୍ଦ ଅବଧିତ ସ୍ୱାମୀ। 32 ନମ୍ବର, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଏ ପ୍ରସିଦ୍ଧ ଉକ୍ତିଟି କେଉଁ କବିଙ୍କର ରଚନା? ନା ଏହା ହେଉଛି ଭୀମ ଭୋଇଙ୍କର ରଚନା। ମନବୋଧ ଚଉତିଶା କେଉଁ କବିଙ୍କର କୃତି? ମନବୋଧ ଚଉତିଶା ଭକ୍ତଚରଣ ଦାସଙ୍କର କୃତି। ମଧ୍ୟଯୁଗର ମନେରଖ, ମଧ୍ୟଯୁଗର ପ୍ରସିଦ୍ଧ ଗୀତିକବି କିଏ ଥିଲେ? ନା ସାଲବେଗ ଥିଲେ। ମହିମା ଧର୍ମର ଆଦିକବି ଭାବରେ କିଏ ପରିଚିତ? ନା ଭୀମ ଭୋଇ। ମହିମା ଧର୍ମର ଆଦିକବି ଭାବରେ କିଏ ପରିଚିତ? ନା ଭୀମ ଭୋଇ ପରିଚିତ। ତାହେଲେ ଏଥର ଆମେ ଦେଖିବା 36 ନମ୍ବର। 36 ନମ୍ବର ଲକ୍ଷ୍ୟ କର, ନିମ୍ନୋକ୍ତ ମଧ୍ୟରୁ କିଏ ରାଜା ଧନଞ୍ଜୟଙ୍କର ଏକ କୃତି? ନା ଇଚ୍ଛାବତୀଟା। କବି ଅଭିମନ୍ୟୁ ସାମନ୍ତସିଂହାର କେଉଁ ଧର୍ମ ପ୍ରତି ଅନୁରକ୍ତ ଥିଲେ? ନା ଗୌଡ଼ୀୟ ବୈଷ୍ଣବ ଧର୍ମ ପ୍ରତି ଅନୁରକ୍ତ ଥିଲେ। ମନ୍ତ୍ରିମଣ୍ଡଳ ଗୀତା କିଏ ରଚନା କରିଥିଲେ? ମନ୍ତ୍ରିମଣ୍ଡଳ ଗୀତା ଅରକ୍ଷିତ ଦାସ ରଚନା କରିଥିଲେ। 39 ନମ୍ବର, କେଉଁ ରାଜାଙ୍କ ରାଜତ୍ୱ କାଳରେ ଓଡ଼ିଶାରେ ଏକ କାବ୍ୟିକ ବାତାବରଣ ସୃଷ୍ଟି ହୋଇଥିଲା? ନା ଦିବ୍ୟସିଂହ ଦେବ। ମନେରଖ, କେଉଁ ରାଜାଙ୍କ ରାଜତ୍ୱ କାଳରେ? ନା ଦିବ୍ୟସିଂହ ଦେବଙ୍କ ରାଜତ୍ୱ କାଳରେ। 40 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ଯଶୋବନ୍ତ ଦାସଙ୍କ ଏକ ଅନବଦ୍ୟ କୃତି? ନା ଗୋବିନ୍ଦ ଚନ୍ଦ୍ର। ଏଟା ହେଉଛି ଯଶୋବନ୍ତ ଦାସଙ୍କ ଗୋଟେ ଅନବଦ୍ୟ କୃତି। ତା ଦେଖିବା ନେକ୍ସଟ କ୍ୱେଶ୍ଚନ୍, ମୁକୁନ୍ଦ ଦେବ କାହା ହାତରେ ମୃତ୍ୟୁବରଣ କରିଥିଲେ? ମୁକୁନ୍ଦ ଦେବ କଳା ପାହାଡ଼ ହାତରେ ମୃତ୍ୟୁବରଣ କରିଥିଲେ। ଇଂରେଜମାନେ କେତେ ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଅଧିକାର କଲେ? ଇଂରେଜମାନେ 1803 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଅଧିକାର କଲେ। ରାଘବ ବିଳାସ ନାମକ ପ୍ରସିଦ୍ଧ ରାମକାବ୍ୟ କିଏ ରଚନା କରିଥିଲେ? କିଏ ରଚନା କରିଥିଲେ କି? ତୁମ ଏଟା ମୁଁ ତୁମେ ନିଜେ ମୋତେ ଆନ୍ସର କୁହ, ହେଲା? ତୁମ ଏଟା ହୋମୱାର୍କ ଦେଉଛି, ତୁମେ ନିଜେ ଆନ୍ସର କୁହ, କମେଣ୍ଟ ବକ୍ସରେ କମେଣ୍ଟ କର ଏର ଆନ୍ସରକୁ। ତା ଦେଖ 44 ନମ୍ବର, ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟ ବ ଆଦ୍ୟ ଅକ୍ଷର ନିୟମରେ ରଚିତ? ନା ବୈଦେହୀଶ ବିଳାସଟା। ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କଳ୍ପଲତା ଶୀର୍ଷକ ଏକ କାଳ୍ପନିକ କାବ୍ୟ କିଏ ରଚନା କରିଥିଲେ? କିଏ ରଚନା କରିଥିଲେ କି? ନା ଅର୍ଜୁନ ଦାସ ରଚନା କରିଥିଲେ। ଅବନା ରସ ତରଙ୍ଗ କାହାର କୃତି? ଏହା ହେଉଛି ଉପେନ୍ଦ୍ର ଭଞ୍ଜଙ୍କର କୃତି। ନିମ୍ନୋକ୍ତ ମଧ୍ୟରୁ କିଏ କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମାଙ୍କ ରଚିତ କାବ୍ୟ? ନା ଯୁଗଳ ରସାମୃତ ଲହରୀ ଏଇଟା। ସନ୍ତ କବି ଭୀମ ଭୋଇ କିପରି ଜୀବିକା ନିର୍ବାହ କରୁଥିଲେ? ନା ଗାଈ ଚରାଇ। ଗାଈ ଚରାଇକି ସନ୍ତ କବି ଭୀମ ଭୋଇ ଜୀବିକା ନିର୍ବାହ କରୁଥିଲେ।
ନିମ୍ନୋକ୍ତ ମଧ୍ୟରୁ କିଏ ହାଡ଼ିଦାସଙ୍କ ଏକ ରଚନା ନୁହେଁ? ତାହେଲେ ଗୋଟେ ହାଡ଼ିଦାସଙ୍କର ଗୋଟେ ରଚନା ନୁହଁ କହିଲ? ନା ନିବେଦ ସାଧନ ଏଇଟା। ତା ଦେଖ 50 ନମ୍ବର, ପଞ୍ଚସଖା କେଉଁ ଦେବତାଙ୍କୁ ମୁଖ୍ୟ ଭାବରେ ଗ୍ରହଣ କରିଥିଲେ? ପଞ୍ଚସଖା ଶ୍ରୀ ଜଗନ୍ନାଥଙ୍କୁ ମୁଖ୍ୟ ଭାବରେ ଗ୍ରହଣ କରିଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବଟ ଅବକାଶ ଓ ବ୍ରହ୍ମାଣ୍ଡ ଭୂଗୋଳର ଲେଖକ କିଏ? ଲେଖକ ହେଉଛନ୍ତି ବଳରାମ ଦାସ। ଗୋବିନ୍ଦ ଚନ୍ଦ୍ର ବହିର ଲେଖକ କିଏ? ଗୋବିନ୍ଦ ଚନ୍ଦ୍ର ବହିର ଲେଖକ ହେଉଛନ୍ତି ଯଶୋବନ୍ତ ଦାସ। ବୁଝିଲା ଯାଇ? ତା ଦେଖ 53 ନମ୍ବର, ଗୋଟେ ମିନିଟ୍ ଅପେକ୍ଷା କର, ସାଇଜ୍ କଥା ଟିକେ ନାକୁ। ଓକେ, ହେଦୁତୟ ଭାଗବତର ଲେଖକ କିଏ? ଲେଖକ ହେଉଛନ୍ତି ଶିଶୁ ଅନନ୍ତ ଦାସ। ଗୋପୀ ଭାଷାର ଲେଖକ କିଏ? ଉତ୍ତର ହେଉଛି ଦନେଇ ଦାସ। ପରିମଳର ଲେଖକ କିଏ? ପରିମଳ ଲେଖକ ହେଉଛନ୍ତି ନରସିଂହ ସେଣ। ଶ୍ରୀ ଜଗନ୍ନାଥ ଚରିତାମୃତର ଲେଖକ କିଏ? ଉତ୍ତର ହେବ ଦିବାକର ଦାସ। ରୁକ୍ମିଣୀ ବିବାହର ଲେଖକ କିଏ? ନା କାର୍ତ୍ତିକ ଦାସ। 58 ନମ୍ବର ଦେଖ, ପ୍ରେମ ଲୋଚନା କାହାର କୃତି? ପ୍ରେମଲୋଚନା ହେଉଛି ବିଷ୍ଣୁ ଦାସଙ୍କର କୃତି। କାଞ୍ଚି କାବେରୀର କବି କିଏ? କବି ହେଉଛନ୍ତି ପୁରୁଷୋତ୍ତମ ଦାସ। କେଉଁ ଯୁଗର କବିମାନେ କାବ୍ୟରେ ଅତି କଳ୍ପନା, ଲୋକକଥା, ନୃତତ୍ଵ ଓ ନୃତତ୍ଵ ଓ ଦେଶଭାଷା ଉପରେ ଗୁରୁତ୍ୱ ଦେଇଥାନ୍ତି? ଉତ୍ତର ହେବ ପ୍ରାକୃତି ଯୁଗର। ସାହିତ୍ୟ ଦର୍ପଣ କିଏ ଲେଖିଥିଲେ? ସାହିତ୍ୟ ଦର୍ପଣ ବିଶ୍ୱନାଥ କବିରାଜ ଲେଖିଥିଲେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ, ଇଚ୍ଛାବତୀ, ଅନଙ୍ଗରେଖା, ରଘୁବିଳାସ, ମଦନ ମଞ୍ଜରୀ, ତ୍ରିପୁର ମୋହିନୀ ଇତ୍ୟାଦି କାବ୍ୟ ଗୁଡ଼ିକର ଲେଖକ କିଏ? ନା ଇତ୍ୟାଦି କାବ୍ୟ ଗୁଡ଼ିକର ଲେଖକ ହେଉଛନ୍ତି ଧନଞ୍ଜୟ ଭଞ୍ଜ। କେଉଁ କବି ରାଜାଙ୍କ ନାମରେ ଭଣିତା କରିବା ପାଇଁ ମନା କରିଥିଲେ? ନା ଦୀନକୃଷ୍ଣ ଦାସ। ରସ ବିନୋଦ ଓ ପ୍ରସ୍ତାବ ସିନ୍ଧୁର ଲେଖକ କିଏ? ଲେଖକ ହେଉଛନ୍ତି ଦୀନକୃଷ୍ଣ ଦାସ। ତା ଦେଖିବା 65 ନମ୍ବର, ସର୍ବାଙ୍ଗ ସୁନ୍ଦରୀ ଓ ବୃନ୍ଦାବନ ବିହାରର ଲେଖକ କିଏ? ଲେଖକ ହେଉଛନ୍ତି ଲୋକନାଥ ବିଦ୍ୟାଧର। ପୂର୍ଣ୍ଣତମ ଚନ୍ଦ୍ରୋଦୟ ପୁସ୍ତକର ଲେଖକ କିଏ? ଲେଖକ ହେଉଛନ୍ତି ହଳଧର ପଟ୍ଟନାୟକ। ଚତୁର ବିନୋଦ ପୁସ୍ତକର ରଚୟିତା କିଏ? ନା ବ୍ରଜନାଥ ବଡ଼ଜେନା। ଚତୁର ବିନୋଦର ଭାଷା କିପରି? ଭାଷା ହେଉଛି କାବ୍ୟଧର୍ମୀ ପରି। ତାପରେ ଦେଖିବା ଆମେ 59, ଯେଉଁ 69 ନମ୍ବର, ବିଦ୍ଘ ଚିନ୍ତାମଣି, ପ୍ରେମ ଚିନ୍ତାମଣି, ଭାବବତୀ ଓ ସୁଲକ୍ଷଣା କାବ୍ୟର ରଚୟିତା କିଏ? ରଚୟିତା ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ତା ଦେଖିବା 70 ନମ୍ବର, ସ୍ତୁତି ଚିନ୍ତାମଣି ଓ ସ୍ତୁତି ବିଶଦ ଗୀତ ପୁସ୍ତକର ଲେଖକ କିଏ? ଲେଖକ ହେଉଛନ୍ତି ଭୀମ ଭୋଇ। ମହିମଣ୍ଡଳ ଗୀତର ରଚୟିତା କିଏ? ରଚୟିତା ହେଉଛନ୍ତି ଅରକ୍ଷିତ ଦାସ। ଲକ୍ଷ୍ମୀଧର ବିଳାସ, ଶଙ୍ଖନାଭି, ଭାବନା ବର ଆଦି ପୁସ୍ତକର ଲେଖକ କିଏ? ଲେଖକ ହେଉଛନ୍ତି ହାଡ଼ି ଦାସ। ବୁଝିହେଲା? ତାହେଲେ ଏହି ପାର୍ଟ 11ରେ ଆମେ ଓଡ଼ିଆ ସାହିତ୍ୟ କଥାର ସବୁଯାକ ଏମସି ଗୁଡ଼ାକ ଆମେ ଆଲୋଚନା କରିଦେଲେ। ତାହେଲେ ପାର୍ଟ 12ରେ ବା ଭାଗ 12ରେ ଆମେ ବୁଢ଼ା ଶଙ୍ଖାରିର ସମସ୍ତ ଏମସି ଗୁଡ଼ାକ ଆମେ ଆଲୋଚନା କରିବା। ତେଣୁ ସେ ପର୍ଯ୍ୟନ୍ତ ସମସ୍ତେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏଇ ଭିଡ଼ିଓ କ୍ଲାସ୍କୁ। ସମସ୍ତେ ଯେଉଁମାନେ ଦେଖିଛ ଏ ଯାଏଁ ଲାଇକ୍ କରିଦିଅ, ବୁଝିଲ? ଯାହାଦ୍ୱାରା ତୁମେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିପାରିବ ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ସେଇ କୋର୍ସରେ ଜଏନ୍ ହେଇପାରିବ। କୋର୍ସର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ 25 ଏପ୍ରିଲ। ତାହେଲେ ଏଥିସହିତ ଏଇ କ୍ଲାସ୍ଟି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।